ମାହାଙ୍ଗା ମାଟ୍ରିକ ଛାତ୍ରୀ ମୃତ୍ୟୁ ରହସ୍ୟ। ସ୍କୁଲ ସାର୍ଙ୍କ ସହ ଥିଲା ପ୍ରେମ ସମ୍ପର୍କ, ବିଗିଡ଼ି ଯାଇଥିଲେ ପରିବାର ଲୋକ। ହତ୍ୟା ନା ଆତ୍ମହତ୍ୟା, ବଢ଼ିଲା ସସ୍ପେନ୍ସ। ସ୍ୱର୍ଣ୍ଣଲତା ଦାସ ମାହାଙ୍ଗାର ମାଟ୍ରିକ ଛାତ୍ରୀ, ନିକଟରେ ମୃତ୍ୟୁ ହୋଇଛି। ସ୍ୱର୍ଣ୍ଣଲତା ଦାସ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ, ସେଠାରେ ସେ ଜଣେ ଶିକ୍ଷକଙ୍କୁ ପ୍ରେମ କରୁଥିବା କୁହାଯାଉଛି, ଯାହାକୁ ପରିବାର ଲୋକେ ଜାଣିପାରିଥିଲେ, ଯେଉଁଥିପାଇଁ ସ୍ୱର୍ଣ୍ଣଲତା ବ୍ୟତିବ୍ୟସ୍ତ ହୋଇ ସମ୍ପୃକ୍ତ ସାର୍ଙ୍କୁ ଏକ ଚିଠି ଲେଖିଥିଲେ। ଆଉ ଏ ହେଉଛି ସେହି ଚିଠି। ଏ ମୃତ୍ୟୁ ସ୍ୱାଭାବିକ ନୁହେଁ ବୋଲି କୁହାଯାଉଛି, କାରଣ ସ୍ୱାଭାବିକ ହୋଇଥିଲେ ଡାକ୍ତରୀ ରିପୋର୍ଟଠୁ ଆରମ୍ଭ କରି ଏବେ ଉଠୁଥିବା ଅସମାହିତ ପ୍ରଶ୍ନର ଉତ୍ତର ବି ମିଳିଥାନ୍ତା। ଏହି ମାମଲାରେ ଝିଅର ପରିବାର ଲୋକେ ଏବଂ ଛାତ୍ରୀ ଜଣକ ପ୍ରେମ କରୁଥିବା ସାର୍ଙ୍କ ପରିବାର ଲୋକଙ୍କ ଭୂମିକା ଥିବା କୁହାଯାଉଛି। ଆଉ ମୃତ୍ୟୁ ମାମଲାକୁ ଚପାଇବା ପାଇଁ ପୋଲିସର ସହଯୋଗ ନିଆଯାଉଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ମାହାଙ୍ଗା ବ୍ଲକର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକ ଜଣେ ମହିଳାଙ୍କ ସହ କଥା ହେଉଥିବାର ଶୁଣିବାକୁ ମିଳୁଛି।
ମୁଁ ତୁମ ସହ କଥା ହୋଇ ଆସିବା ପରେ ବାପା ମୋତେ ପଚାରିଲେ କେଉଁଠି ଥିଲୁ, ଆଉ ତାପରେ ହାତ ଉଠେଇକି ମାରିଲେ। ଅଭାଷା କରି ବହୁତ କଥା କହି ଭାଇକୁ ଫୋନ୍ କରି କହିଲେ ଜଲ୍ଦି ଆସିବାକୁ, ଆଉ ମୋତେ ଆସି ରାତାରାତି ମାରିକି ଫୋପାଡ଼ି ଦେବେ। ମୁଁ ଜାଣିନି କ'ଣ ହେବ। ମୋର ବୟସ ବି ହେଇନାହିଁ କି ମୁଁ ତୁମ ସହ ଯାଇପାରିବି ନା ଆଉ କିଛି କରିପାରିବି। ଖାଲି ଏତିକି ଜାଣି ରଖ, ମୁଁ ଆଉ ବଞ୍ଚିବିନି। ମୋତେ ସିଏ ମାରିଦେବା ଆଗରୁ ମୁଁ ନିଜେ ମରିଯିବି। ଆଉ ଗୋଟିଏ କଥା ବାପା କହିଲେ, ନିରିମା ମ୍ୟାଡ଼ାମ ପାଖକୁ ଯାଇ କ'ଣ କହିବେ? ମୁଁ ମାତ୍ର ଏ ଲେଟର ଦେବା ପାଇଁ ବଞ୍ଚିଛି। ମୋତେ ଯେମିତି ଭାବରେ ବାପା ମାରିବାକୁ ଚେଷ୍ଟା କରୁଛନ୍ତି, ଆଉ ନିଜେ ବିଷ ଦେଇ ମାରିବାକୁ ଚାହୁଁଛନ୍ତି ନୁହଁ, ସେ ନିଜେ ମୋତେ ବିଷ ଦେଇଛନ୍ତି। ମୋର ଆଉ କିଛି ନାହିଁ। ଯଦି ମୁଁ ବିଷ ଖାଇଲା ପରେ ବି ବଞ୍ଚିଯାଏ, ଭାବିନେବି କି ମୁଁ ତୁମ ପାଇଁ ବଞ୍ଚିଛି। ଯଦି ମରିଯାଏ, ତୁମେ ଦେଖିବାକୁ ଆସିବ। କହିବାକୁ ଗଲେ ମୁଁ ଅଲରେଡ଼ି ଗୋଟେ କିଛି ଖାଇ ଦେଇଛି। Take care yourself.
Swarnalata ପରିବାର ଲୋକଙ୍କଠୁ ଭୟଭୀତ ହେବା ପରେ ଯେଉଁ ସବୁ କଥା ଚିଠିରେ ଲେଖିଛନ୍ତି, ତାହା ହତ୍ୟାକାଣ୍ଡର ଅନେକ ସଂକେତ ଦେଇଛି। କିନ୍ତୁ ଝିଅର ପରିବାର ଲୋକେ ଏବେ କହୁଛନ୍ତି ସ୍ୱର୍ଣ୍ଣଲତାଙ୍କର ବାତ ରୋଗ ଥିଲା ଆଉ ମୃତ୍ୟୁକୁ ସ୍ୱାଭାବିକ ବୋଲି କହୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଝିଅର ମୃତ୍ୟୁ ହୋଇଥିବା ନେଇ ଡାକ୍ତର ରିପୋର୍ଟ ଦେଇଥିଲେ କି? ଯଦି ଦେଇଥିଲେ, ସେ ରିପୋର୍ଟ କୁଆଡ଼େ ଗଲା ଏବଂ ଝିଅର ମୃତ୍ୟୁ ହୋଇସାରିଛି ବୋଲି ପରିବାର ଲୋକେ ଜାଣିଲେ କେମିତି?
ମେଡିକାଲ ନେଇଥିଲେ?
ନାଇଁ, ମେଡିକାଲ ନେଇନୁ।
ମେଡିକାଲ କାହିଁ ନେଲେନି?
ମେଡିକାଲ ନେଲୁନୁ, ଯେହେତୁ ଆମେ ଗାଁ ମେଡିକାଲରେ ଟ୍ରିଟମେଣ୍ଟ କରୁଥିଲୁ।
ମଲା ବୋଲି କହିଲେ କି?
କିଏ କହିଲେ?
ଆଜ୍ଞା।
ମରିଯାଇଛି ବୋଲି
ମରିଯାଇଛି ବୋଲି କହିଲେ?
ମରିଯାଇ ବୋଲି ମୁଁ କହିଲି ଗାଡ଼ିଆନ।
କେମିତି ଜାଣିଲେ ଆପଣ?
ଆପଣ ଦେଖିଦେଲା ପରେ ଆମେ କହିବୁନୁ ଲୋକଟା ମରିଛି କି ବଞ୍ଚିଛି, ମୋ ଝିଅଟା ନା।
ତମ ଝିଅଟା ଶିକ୍ଷକ ଯିଏ ଥିଲେ।
ତେଣୁ ଆପଣ ଝିଅକୁ
ସବୁ ବଦନାମୀ କରିକି, ସବୁ ବାହାଦୁର କରିକି ସବୁ ଇଏ ହେଉଛି।
ଆପଣ କଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ଗରିବ ଲୋକ, ଏମାନେ ଯୋଉ ପବ୍ଲିକ ଲୋକ ଯୋଉ ଆଲିଗେସନ କରୁଛନ୍ତି, ଯୋଉ ବର୍ତ୍ତମାନ ବାହାଦୁର କରୁଛନ୍ତି, କିନ୍ତୁ ତା ପଦକ୍ଷେପ ବନ୍ଦ କରନ୍ତୁ, ନହେଲେ ଆଇନର ଆଶ୍ରୟ ମୁଁ ଆଜ୍ଞା ନେବି।
ଭାଇରାଲ ଅଡିଓ ବଢ଼ାଇଲା ଚର୍ଚ୍ଚା। ରଫା ଦଫା ପାଇଁ ନେତା ମାଗୁଛନ୍ତି ଟଙ୍କା। କୁହାଯାଉଛି ଶରତ ହେଉଛନ୍ତି ସ୍ୱର୍ଣ୍ଣଲତା ପାଠ ପଢୁଥିବା ସ୍କୁଲ କମିଟିର ସଦସ୍ୟ ଏବଂ ଶାସକ ଦଳର ନେତା, ସ୍ଥାନୀୟ ବିଧାୟକ ପ୍ରତାପ ଜେନାଙ୍କ ଖାସ୍ ଏବଂ ମହିଳା ଜଣକ ଛାତ୍ରୀ ଜଣକ ପ୍ରେମ କରୁଥିବା ସାର୍ଙ୍କ ମା ବୋଲି କୁହାଯାଉଛି। ତେବେ ଏହି ଅଡିଓ କଲ୍ ଏବେ ତଦନ୍ତ ସାପେକ୍ଷ, କାରଣ ଏହି ଅଡିଓ ଫୋନର ରେକର୍ଡିଂ ଆସିବା ପରେ ହିଁ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି।
ଝିଅର ମା ହଉଛି ପାଗେଳି ମା, ଖାଲି କାନ୍ଦି ବୋବେଇକିରି ମାନେ ଉଚ୍ଛନ୍ନ ହଉଛି। ସେ ଗୋକନ ସ୍କୁଲ ମାଷ୍ଟର ନାଗି ମୋ ଝୁଅ ଆଜି ମଲା, ଅମୁକ ସମୁକ ଇଏ ସିଏ। ସିଏ ସେଠି ଚିଲଉଛି। ସାମ୍ବାଦିକ ଘନ ଘନ IIC କି ଫୋନ କରୁଛନ୍ତି। ଏଇନା ଶବ ପୋଡ଼ା ସଇଲା, ସାଙ୍ଗେ ସାଙ୍ଗେ ପାଣି ପକେଇ ତାକୁ ନିଭେଇ ସେ ମାଟି ଫାଟି ସବୁ କାଢିକିରି ମୁଁ କହିଲି ନେଇ ତାକୁ ନଈରେ ଫୋପାଡ଼ି ଦିଅ। ହେଲା। ସେଠି ଆଜି ମଦ ପାଣି ଅମୁକ ସମୁକ। ମୋର ଆଜି ଗୋଟେ କାର୍ଯ୍ୟକାରିଣୀ ବୈଠକ, ଆମର 200 ଲୋକ, ଆମ MLA। ମୁଁ ସେ ମିଟିଂ ବି ଆଜି ଆଟେଣ୍ଡ କରିପାରିଲିନି। ମୁଁ ଏଭଳି
ଆଜ୍ଞା, ଏଇଟା ପୋଷ୍ଟମର୍ଟମ କଲେ କି?
ପୋଷ୍ଟମର୍ଟମ ହେଇଥିଲେ ବା ନାମ ନେଇଥାନ୍ତ। ଆଉ ପୋଡିଦେଲୁ ବା ପୋଷ୍ଟମର୍ଟମ ଆଉ ସାଙ୍ଗେ ସାଙ୍ଗେ।
ଏବେ ପ୍ରଶ୍ନ ହେଲା, ଯଦି ଝିଅଙ୍କର ବାପାଙ୍କ କଥା ଠିକ୍, ତାହେଲେ ଅଡିଓ କଲ୍ରେ କେଉଁ ଉଦ୍ଦେଶ୍ୟରେ ମାମଲାକୁ ରଫାଦଫା ପାଇଁ ଟଙ୍କା ମଗାଯାଉଛି? ସ୍ୱର୍ଣ୍ଣଲତାଙ୍କ ମୃତଦେହକୁ ପୋଡ଼ି ପାଉଁଶକୁ ନଦୀରେ ଫୋପାଡ଼ିବା ଘଟଣାକୁ ଚାପି ଦେବାକୁ ପ୍ରୟାସ କରାଯାଇଥିବା ଅଭିଯୋଗ ରହିଛି। ଆଉ ମୃତ୍ୟୁ ପାଇଁ ସ୍କୁଲ ଶିକ୍ଷକ ଦାୟୀ ବୋଲି କହି ଘଟଣା ସମ୍ପର୍କରେ ଶିକ୍ଷକଙ୍କ ମା ସହ କଥାବାର୍ତ୍ତାର ଏହି ଅଡିଓ ଭାଇରାଲ ହୋଇଛି। ତେବେ ଫୋନ୍ରେ କଥା ହେଉଥିବା ବ୍ୟକ୍ତି ଶରତ ନାୟକ କି ନୁହେଁ, ତାହା ତଦନ୍ତ ପରେ ଜଣାପଡ଼ିବ। ଏ ସମ୍ପର୍କରେ ମାହାଙ୍ଗା ବ୍ଲକର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକଙ୍କର କିନ୍ତୁ ପ୍ରତିକ୍ରିୟା ମିଳିପାରି ନାହିଁ। ବ୍ୟୁରୋ ଇନପୁଟ ସହ ମାହାଙ୍ଗାରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।